ଆସ ଖାଇବ, ଆସ ଆସ।
ଲାଇଟ୍ ହଉନି, ଖରା।
ହଁ, ହବ। କେତେ ଭୋକ ତମକୁ ଆଁ?
ଦିପହରକୁ ଆସୁଛନ୍ତି ସବୁ। ଖରା।
ଖରା ହେଇଛି ପ୍ରବଳ।
ଆଳୁ ଆଣିନୁ ବଡ଼ ପାଇଁ।
ହଁ, ଆଳୁ ଆଣିନି। ଆସେ ଆ ଇଆଡ଼େ ଆ।
ଛୋଟ ବୟସ।
ନେ।
ଛାଇ ହେଲା ଏବେ ଟିକେ ଟିକେ।
ଖରା ହଉଛି।
ସେପଟେ ଛାତ ଅଧା ବସିଛନ୍ତି, ଏପଟେ ଛାତ।
ଆଉ ଗୋଟେ ଭିତରେ ବସିଛି।
ଭିତରେ ଗୋଟେ ସେଇ ସେଠି।
ପାଣିଟା ମୋଡ଼ିଦେଲୁନି।
ପାଣି ଅଛି ଏଥିରେ। ହେଇଗଲା ପାଣି ପିଇବା ପାଇଁ। ଯା, ପାଣି ପିଇବୁ ଯା। ଯା।
ବଇଛି ସେଇଠି।
ସେଇଠି ବସିକି ଖାଉଛି ଖରାରେ, ଖରା କାଟୁଛି ତ, ଖରାରେ ବସିଯାଇଛି ଆଉ।
ସେଠି ହେଇ ଗୋଟେ ଡାଳିଆ ବସି ଗଛରେ, ଡାଳ ସେଠି ଚଢୁଛି ଟିକେ ଟିକେ।
ଏଇ ଯୋଉ ପିଇବା ପାଣି।
ଖାଇବି ହେଲା।
ଯାଉଛି ଦେବୀର ପାଣି ପିଇବୁ, ସବୁ ଖାଇବ।
ଡାଳ ଛାଇରେ ବସୁଛନ୍ତି ନୁହଁ? ନିବୁ ଡିଆଁ ମାରେ, ଡିଆଁ ଡିଆଁ। ସିଏ ଆଇଲା।
ନେ, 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 ନେ।
ହୁଁ।
ଆସିଗଲା।
ଡେଇଁକି କଲେ।
ନେ। ନିଅ।
ସିଏ ନେଇଯାଉଛି କ'ଣ?
ତମେ କାହିଁ ନେଇଯାଉଛ? ତମ ହାତକୁ ରମ୍ପୁଛ। କୋଉଠି ବହୁତ ଲମ୍ବେଇକି ବଇଛି। ଆଉ ମାଛ।
ସବୁ ଛାଇରେ ବସନ୍ତି, ଖରା ହଉଥିଲେ। ଖେଳିଲା।
ଆମର ସାବିତ୍ରୀ ପାଇଁ ଲୁଗା ଆସିଯାଇଛି। ଆଉ ଏଇ ବୋଉଙ୍କର ତିନିଟା ଲୁଗା ଆସିଛି, ତିନିଟା ମାମୁଁ ଘର ଦେଇଛନ୍ତି ତିନିଟା ଲୁଗା। ଆଉ ଏଇଟା ଝିଅଙ୍କର ସାବିତ୍ରୀ।
ମଝିଆର ଏଇଟା, ସାନ ଘର, ସାନ ମାମୁଁ ଘର। ସେଇଟା ପିଙ୍କି ଦେଇଛି। ଏଇଟା ବୋହୂର ଆସିଛି। ଆଉ ସିଏ ତ ଝିଅର। ଆଉ
ରାଗ ଚାଲି ପକେଇକି, ରାଗ ଚାଲି ପକେଇକି ସେ ଯାଉଛି। ଝିଅର ଚୁଡ଼ି ବଢ଼ିଆ ହେଇଛି। ଚୁଡ଼ି କିଏ ଆଣିଥିଲା ଯେ?
ସାନ ମାଇଁ।
ବଢ଼ିଆ ଲାଗୁଛି ଚୁଡ଼ି। କାଲି ପିନ୍ଧିବ ଆଉ। ଚୁଡ଼ି ବଢ଼ିଆ ହେଇଛି।
ତୋର କ'ଣ ହେଲା ସେ?
ମୋର ଚୁଡ଼ି ଦେଇନାହାନ୍ତି, ଏଇଆ ଦେଇଛନ୍ତି।
ଏଇଟା ଦେଖ କେମିତି ହେଇଛି।
ଏଇ ଶଙ୍ଖା।
ପ୍ଲାଷ୍ଟିକ୍ ଅଛି ତଳ।
ହଁ।
ସେଇ ଚୁଡ଼ିଟା ଭଲ ଲାଗିଥାନ୍ତା ଅପାକୁ ଯୋଉଟା ଦେଇଦେଲ। ନନା କାଲି ଯାଇଥିଲା ସାନ ଅପା ଘରକୁ, ଆଜି ଯାଇଛି ବଡ଼ ଅପା ଘରକୁ ନେଇକି। ଅପା ଘର ଲୁଗାପଟା ହେଇପାରିଲାନି।
ଅଳତା ଗୋଟେ ଅପା ଘରକୁ ଦେଲୁ ଟି?
ଏଇଟା ଆମ ଘରୁ ଆସିଥିଲା ଅପା ଘର।
ଅପା ଘର ଶଙ୍ଖା ସିନ୍ଦୁର ଅଳତା ସବୁ ଦିଆହେଇନି କି?
ହଁ, ସବୁ ଦିଆହେଇଛି। ଖାଲି କିଣିକି ନେବେ ପନିପରିବା ଆଉ ଯାହା ସିଆଡ଼ୁ ଆଉ।
ଏ ଅପା ଘର, ସେ ଅପା ଘର।
ପ୍ରବଳ ଗରମ ହେଉଛି, ଫ୍ୟାନ୍ ଲଗା ଗଲା। ତମେ ଏଠି କ'ଣ କରୁଛ? ହଁ, ଅସରପା ହେଇଥିଲା ନା? ଯା ଗାଧେଇବ ଯା, ବାଳୁଙ୍ଗା, ଯା ଯା। ଗାମୁଛା ଏଠି ପଡ଼ିଛି, ତମେ ଗାଧେଇନ? ଠାକୁରଙ୍କ ଜିନିଷ ଆସିଯାଇଛି। ଏଇଟା ଆସିଯାଇଛି, ହୋମ କଲାବେଳେ ଦରକାର ହୁଏ କୁଶ। ଆଉ ଉଖୁଡ଼ା ଆସିଯାଇଛି, ଠାକୁରଙ୍କର ଭୋଗ ହେବା ପାଇଁ। ଆଉ ମାଆଙ୍କ ପାଇଁ ଶଙ୍ଖା ଆସିଛି। ଆଉ ମୋ ମାଆଙ୍କ ପାଇଁ ଲୁଗା ବି ଆସିଛି। ଆଉ ଇଏ ହେଲା ସାଲୁ କନା ଆସିଛି, ମାଆଙ୍କର ଲୁଗାଟା ଆସିଛି, ଚୁନରି। ଏଇଟା ଦୁଇଟା ଆସିଛି ଚୁନରି। ମାଆଙ୍କ ଲୁଗା ଦେଖନ୍ତୁ। ଆସିଛି ମାଆଙ୍କର ଏ ଲୁଗାଟା। କାଲି ମା ପିନ୍ଧିଲେ ଦେଖିବେ। ଆଉ ଏଠି ରାଶି ତେଲ ଆସିଛି। ଆଉ ସବୁ ଭୋଗ ଜିନିଷ ଆସିଛି, ଧୂପକାଠି ଆସିଛି। ଠାକୁରଙ୍କର ଫୁଲ ସବୁ କାଢ଼ି ସାରିଲି ବାସନ ମାଜିବା ପାଇଁ। ଆଉ କର୍ପୂର ଆସିଛି। ଆଉ ତଳେ ପଡ଼ିଗଲା।
ଫୁଲ୍ ହେଲାନି, ଅଧା ହେଇଗଲା କପୁର। ଏମିତି ସବୁ ଆସିଛି। ଆଉ ମାଆଙ୍କ ଲୁଗା ବଢ଼ିଆ ଲାଗୁଛି, ରେଡ଼୍ର ପୁରା ଆସିଛି। ଆଉ ମାଟି ଦୀପ ଆସିଛି ବି। ଆଉ ମାଟି ଦୀପ ଆସିଛି। ଦୀପ ସରିଯାଇଥିଲା ଆମର, ଦୀପ ବି ଆସିଛି। ଏମିତି ସବୁ ଆସିଛି। ଆଉ ଏରା ସବୁ ଥୁଆ ଥୁଇ ଯାଉଛି କରିବି।